ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଆଦି ପୁସ୍ତକ 9 ପର୍ବ 17 ପଦ। ଏଠାରେ ଏପରି ଲେଖା ଅଛି, ପୃଥିବୀରେ ବାସ କରୁଥିବା ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କ ସହିତ ଆମ୍ଭର ଏହି ଚିହ୍ନ ହେବ। ତେବେ ଏହି ଚିହ୍ନଟି କ'ଣ? ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆଜି ମଧ୍ୟ କହୁଅଛି। ସେହି ଚିହ୍ନଟି ହେଉଛି ମେଘଧନୁ। ଏହି ମେଘଧନୁ ସ୍ଥାପନ କରିବାର ପରମେଶ୍ୱରଙ୍କ ଉଦ୍ଦେଶ୍ୟ ହେଉଛି ସେ ଆମ୍ଭମାନଙ୍କୁ ପ୍ରତ୍ୟେକଙ୍କୁ ସ୍ମରଣ କରାଇ ଦେବାକୁ ଚାହାନ୍ତି ଯେ ପୃଥିବୀ ଆଉ କେବେ ହେଲେ ଜଳରେ ଏକ ସମୟରେ ବିନଷ୍ଟ ହେବ ନାହିଁ। ତେଣୁ ଆଜି ଆମେ ଦେଖୁଅଛୁ ଯେ ଯଦି କୌଣସି ଜାଗାରେ ବାତ୍ୟା ବନ୍ୟା ହୋଇ ଲୋକମାନେ ପ୍ରାଣତ୍ୟାଗ କଲେ ମଧ୍ୟ ଅନ୍ୟ ଜାଗାରେ ଏହା ହେଉନାହିଁ, କାରଣ ବାକ୍ୟ ଅନୁସାରେ ପରମେଶ୍ୱର ପୃଥିବୀରେ ବାସ କରୁଥିବା ପ୍ରତ୍ୟେକ ପ୍ରାଣୀ ସହିତ ନିୟମ ସ୍ଥିର କରିଅଛନ୍ତି। ସେହି ଚିହ୍ନ ହେଉଛି ମେଘଧନୁ। ପରମେଶ୍ୱରଙ୍କ ବାକ୍ୟକୁ ଏହିପରି ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।